ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ହାତମୁଠାକୁ ସୁଦୃଢ଼ କରିବା ନିମନ୍ତେ ବ୍ଲକର ଗୁମା ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ଶୋଭା ଆୟୋଜନ ହୋଇଥିଲା। ଏହି ସଭାରେ 5000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ସମାଗମ ହୋଇଥିଲେ। ଏହି ସଭାଟି ସଫଳ ଭାବେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଚନ୍ଦ୍ରଶେଖର ସାହୁ, ଏମ୍ପି ବ୍ରହ୍ମପୁର, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବରିଷ୍ଠ ନେତା ଡକ୍ଟର ତିରୁପତି ପାଣିଗ୍ରାହୀ, ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ କୁମାର ନାୟକ, ଯୁବନେତା ଇଂ ରୂପେଶ ପାଣିଗ୍ରାହୀ, ଶ୍ରୀ ସୁରେଶ କୁମାର ପାଣିଗ୍ରାହୀ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଲିପ୍ସା ମିଶ୍ର, ସୁଶ୍ରୀ କଲ୍ୟାଣୀ ଗଜପତି, ଗୁମା ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜୋନ୍ ନମ୍ବର 3ର ଗ୍ଲାଡି ଗମାଙ୍ଗ, ଗୁମା ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜୋନ୍ ନମ୍ବର 4ର ସନ୍ଧ୍ୟା ଶବର ଓ ଗଜପତି ଜିଲ୍ଲାର ସମସ୍ତ ବରିଷ୍ଠ ନେତା ଗଣ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।